ସାବଧାନ ଗ୍ରାହକ, ଖାଦ୍ୟରେ ବିଷ, ବଜାରରେ ବିକ୍ରି ହେଉଛି ଅପମିଶ୍ରିତ ସସ୍। କଟକରେ ଅପମିଶ୍ରଣ କରାଯାଉଥିବା ନକଲି ସସ୍ କାରଖାନା ଠାବ ହେବା ପରେ ଏହା ସାମ୍ନାକୁ ଆସିଛି। ଜଗତପୁର ଆଇବି ରୋଡ ନିକଟରେ ପୋଲିସ ଚଢ଼ାଉ କରି ଏ କାରଖାନା ଠାବ କରିଛି। ତେବେ ଏହାକୁ ସିଲ୍ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଏବଂ ସସ୍ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି police. Chilli sauce, tomato sauce, ଖାଲି ବୋତଲ, ବ୍ୟବହାର ହେଉଥିବା ରଙ୍ଗ, ବିଭିନ୍ନ ପ୍ରକାରର ପାଉଚ, ଆଳୁ, ଟମାଟୋ, ଶାଗ, ବିଭିନ୍ନ ମେସିନ୍, ଗଚ୍ଛିତ କରି ରଖିବା ପାଇଁ ଡ୍ରମ୍ ଏସବୁ ମଧ୍ୟ ଜବତ କରିଛି ପୋଲିସ। ଏହାଛଡ଼ା କାରଖାନା ଭିତରୁ ସିଝା ଆଳୁ ଏବଂ ଶାଗ ମଧ୍ୟ ଜବତ ହୋଇଛି। ପୋଲିସର କହିବା ଅନୁସାରେ ଟମାଟୋ ସସ୍ରେ ଏହି ସିଝା ଆଳୁ ଆଉ ଚିଲି ସସ୍ରେ କଳମ ଶାଗର ପେଷ୍ଟ ମିଶାଯାଉଥାଏ। ତେବେ ନ୍ୟୁ ମିଲନ୍ସ ଓ ସ୍ୱାତି ବ୍ରାଣ୍ଡ ନାମରେ ଏହି ଟମାଟୋ ଓ ଚିଲି ସସ୍ ବଜାରରେ ବିକ୍ରି ହେଉଥିଲା। ଆଜି ଏକ ଟିମ୍ ଏଠାରେ ଚଢ଼ାଉ କରିଥିଲା। କାରଖାନା ମାଲିକ ଦିବ୍ୟରଞ୍ଜନ ଓରଫ ଚଗଲା କହିଛନ୍ତି ଯେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଆଉ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ଅଛି। ଏହି ପ୍ରମାଣପତ୍ର ତାଙ୍କ ଓକିଲଙ୍କ ପାଖରେ ଥିବାରୁ ସେ ପୋଲିସକୁ ଦେଖାଇ ପାରିନାହାନ୍ତି। ଅଭିଯୁକ୍ତ ଦିବ୍ୟରଞ୍ଜନ ମହାନ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି police.
Shubham Foods Industrial, Mancheswar Industrial Estate, Bhubaneswar, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ସେ ଲେବୁଲ ୟୁଜ୍ ହେଇକିରି ଏଠି ଟମାଟୋ ଯେଉଁ ତିଆରି ହେଉଥିଲା, ଟମାଟୋ ସସ୍, ଚିଲି ସସ୍, ତା ଦେହରେ ସେଇଟା ଲେବୁଲ ମରା ହେଇକିରି ମାର୍କେଟରେ ବିକ୍ରି ହେଉଥିଲା। ତାର ଯେଉଁ ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି। 14 ମସିହାର, 17 ମସିହାର ଏସେନ୍ସ ୟୁଜ୍ ହେଉଛି ଏଠି। ଆକ୍ଚୁଆଲି ଆମେ ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଶାଗ ଭଳିଆ ଜିନିଷ ଗୁଡ଼ାକରେ କିଛି କଲର୍ ଦିଆ ହେଇକିରି କଲର୍ ଗୁଡ଼ାକ ୟୁଜ୍ ମଧ୍ୟ କରାହେଇଛି। କଲର୍ ଗୁଡ଼ାକରେ ହେଲେ ନାଲି କଲର୍ ସେଇଟା ହେଇଯାଉଛି।
ବନ୍ଦ ଥିଲା କାମ। ଅବିକା ଏଇ କରୋନା ପରେ ନିଜେ ଚଳିବା ପାଇଁ ଖାଲି କରିବା କଥା। ଲାଇସେନ୍ସ ବି ଆପ୍ଲାଏ କରୁଛୁ। ଖାଲି ଯୋଗବସ୍ତ ସେ ଓକିଲ ଆଇସୋଲେସନରେ ଅଛି ବୋଲି କରିନାହାନ୍ତି। ତେଣୁ ଆମେ ଜିଏସଟି ବି ବାହାର କରିଦେଇଛୁ।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କ'ଣ ପ୍ରକୃତ ଘଟଣା? ଗୋଟେ ପଟେ ମାଲିକ କହୁଛନ୍ତି ଆମ ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି, ଏପଟେ ପୋଲିସ କହୁଛି ନକଲି କାରଖାନା, ଘଟଣା କ'ଣ?
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣା କଣ ସ୍ପଷ୍ଟ ହୋଇନାହିଁ। ଯୋଉ ପର୍ଯ୍ୟନ୍ତ ମାଲିକ ଯିଏ ଅଟକ ଅଛନ୍ତି, ସେ ତାଙ୍କର ଯୋଉ ଟ୍ରେଡ ଲାଇସେନ୍ସ ଅଛି ଏବଂ ଯୋଉ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ଚଳେଇବାକୁ ହେଲେ ଯୋଉ ଫୁଡ ସେଫ୍ଟି ଲାଇସେନ୍ସ ଦରକାର, ସେଗୁଡିକ ଯୋଉ କାଗଜପତ୍ର, ସେ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଦାଖଲ କରିପାରି ନାହାନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ସେ ପୋଲିସ ପାଖରେ ଏସବୁ ଦାଖଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହାଯିବ ଯେ ଏ ଯୋଉ କାରଖାନା ଇଏ ସନ୍ଦେହ ଘେରରେ ରହିଛି ଏବଂ ପୋଲିସର କଥାକୁ ଯଦି ବିଶ୍ୱାସ କରିବା ଯେ ନକଲି କାରଖାନା। ଆଉ ଗୋଟିଏ ଦିଗ ଯଦି ପୋଲିସ ଆମେ ଦେଖିବା ସୂର୍ଯ୍ୟ, ଯେ ଏଇ ଯୋଉ କାରଖାନାରୁ ଯୋଉ ଜିନିଷ ଗୁଡିକ ମିଳିଛି, ସେ ଜିନିଷ ଗୁଡିକ ମଧ୍ୟ ଆପତ୍ତିଜନକ। ଆପତ୍ତିଜନକ ଅର୍ଥ ମାନେ ଲୋକଙ୍କର ଯୋଉ ଖାଦ୍ୟ ଅଛି, ସେ ଖାଦ୍ୟରେ ଯୋଉ ପ୍ରକାର ଜିନିଷ ଏଠି ମିଶା ଯାଉଛି, ସେଇ ଜିନିଷ ହିଁ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି। ଯେମିତି ଆପଣ ଗୋଟେ ପ୍ରକାର ଏସେନ୍ସ ଅଛି, ଯୋଉ ଚିଲି ସସ୍ ଆଉ ଟମାଟୋ ସସ୍ ଏଠି ତିଆରି କରାଯାଉଥିଲା, ସେଠି ଚିଲି ସସ୍ ଆଉ ଟମାଟୋ ସସ୍ ରେ ତାର ବାସ୍ନା ଆଣିବା ପାଇଁ ଗୋଟେ ପ୍ରକାର ଏସେନ୍ସ ବ୍ୟବହାର ହଉଥିଲା ଏବଂ ପ୍ରକୃତରେ ସେଠି ଚିଲି ବା ଲଙ୍କା କିମ୍ବା ଟମାଟୋ ଏତେ ପରିମାଣରେ ବ୍ୟବହାର କରାଯାଉନଥିଲା। ଅଳ୍ପ ପରିମାଣରେ ଲଙ୍କା ଆଉ ଟମାଟୋ ବ୍ୟବହାର କରି ସେଠାରେ ଚିଲି ସସ୍ ରେ ଯାହା ପୋଲିସ ଆମକୁ ସୂଚନା ଦଉଛି ଯେ କଳମ ଶାଗ, ଯୋଉ କଳମ ଶାଗ ଜବତ ହେଇଛି, ସେଠୁ କଳମ ଶାଗକୁ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ସେଟା ଦିଆଯାଉଥିଲା ଚିଲି ସସ୍ ଆକାରରେ। ତେବେ ଚିଲି ସସ୍ ବା ଲଙ୍କା ସସ୍ ର ଭ୍ରମ ସୃଷ୍ଟି କରିବା ପାଇଁ ସେଥିରେ ଗୋଟେ କେମିକାଲ ବ୍ୟବହାର କରାଯାଉଥିଲା। ସେଇଭଳି ଟମାଟୋ ସସ୍ ଯୋଉ ଅଛି, ଟମାଟୋ ସସ୍ ରେ କେବଳ ଅଳ୍ପ କିଛି ଟମାଟୋ ଏବଂ ତା ଦେହରେ ଟମାଟୋର ରଙ୍ଗ, ଏସେନ୍ସ ଏବଂ ଆଳୁ ଚକଟା ବ୍ୟବହାର କରାଯାଉଥିଲା। ତେଣୁ ଏଇ ଯୋଉ ଏସେନ୍ସ, ଏ ଯୋଉ କେମିକାଲ ବ୍ୟବହାର କରାଯାଉଥିଲା, ଇଏ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏବଂ ଯାହା ପୋଲିସ କହୁଛି ଯେ ଏଠି ଯୋଉ ଜିନିଷ ଉତ୍ପାଦିତ ହଉଥିଲା, ଉତ୍ପାଦନ ହଉଥିଲା, ସେଗୁଡାକ ରାସ୍ତା କଡ଼ରେ ଯୋଉ ଫାଷ୍ଟ ଫୁଡ ଦୋକାନ ଅଛି, ନର୍ମାଲି ସେଇ ଜାଗାରେ ହିଁ ସେମାନେ ବିକ୍ରି କରୁଥିଲେ। ତେଣୁ ଲୋକମାନେ ଏଠି ଖାଉଥିଲେ ଯୋଉ, ସେମାନଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହଉଥିଲା।
ନିଶ୍ଚିତ ଭାବେ।
ଆଉ ଗୋଟେ ଦିଗ ଯଦି ଆମେ କହିବା ଯେ ପୋଲିସ ହଠାତ୍ କେମିତି କାର୍ଯ୍ୟକ୍ଷମ ହେଇପଡିଛି, ପୋଲିସ ହଠାତ୍ ପ୍ରୋଆକ୍ଟିଭ ହେଇପଡିଛି ଏଇ ଯୋଉ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କାରଖାନାକୁ ନେଇକରି। ଯେମିତି ଆପଣ ଜାଣିଛନ୍ତି, 10 ଦିନ ତଳେ ଚୌଦ୍ୱାରରେ ଚଢଉ ହେଇଥିଲା, ଏଇଭଳି ଭାବରେ ଘିଅ, ନକଲି ଘିଅ ଆଉ ସସ୍ କାରଖାନା ଠାବ କରାଯାଇଥିଲା। ଏବେ ସେଠୁ ମାତ୍ର 10 କିଲୋମିଟର ଦୂରରେ ବର୍ତ୍ତମାନ ଜଗତପୁର ଆଇବି ନିକଟରେ ଚଢାଉ କରାଯାଇଛି, ପୁଣି ସସ୍ କାରଖାନା ଠାବ କରାଯାଇଛି। ତେଣୁ ଗୋଟିଏ କଥା ହଉଛି, ଏତେ ଗୁଡାଏ କାରଖାନା ଯଦି ଚାଲୁଛି, ଇଏ ପୋଲିସର ବିନା ନଲେଜରେ, ପୋଲିସର ବିନା ନଲେଜରେ କିଭଳି ଏଗୁଡା ଚାଲୁଥିଲା ଏବଂ ଏଗୁଡା ପୋଲିସର ଜ୍ଞାତସାରରେ ନଥିଲା କିଭଳି, ସେ ଗୋଟେ ବହୁତ ବଡ ପ୍ରଶ୍ନ। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ପଡିବ, ବିଳମ୍ବରେ ହଉ ମଧ୍ୟ ପୋଲିସର ବୁଦ୍ଧି ଉଦୟ ହେଇଛି ଏବଂ ପୋଲିସ ସେଗୁଡିକୁ ଜବତ କରୁଛି ବା ଠାବ କରୁଛି, ଯାହାଫଳରେ ଏଇ ଯୋଉ ଲୋକଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ଖାଦ୍ୟ ଗୁଡିକ ବଜାରକୁ ଯିବ ନାହିଁ ଏବଂ ଲୋକମାନେ ସୁରକ୍ଷିତ ରହିବେ।
ନିଶ୍ଚିତ ଭାବେ।
ଆଉ ଗୋଟେ ଦିଗ ପ୍ରତି ଯଦି ସୂର୍ଯ୍ୟ ଆଲୋଚନା କରିବା ଯେ ପ୍ରଶାସନ କରୁଛି କଣ?
ପ୍ରଶାସନର ଗୋଟେ ସ୍ୱତନ୍ତ୍ର ୱିଙ୍ଗ ଅଛି, ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି। ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ର କାମ ହଉଛି ସେ କୋଉଠି ନକଲି କାରଖାନା ରହୁଛି ବା କୋଉଠି ନକଲି ଖାଦ୍ୟ ପଦାର୍ଥ ବଜାରକୁ ଆସୁଛି, ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଥିବା ଖାଦ୍ୟ ପଦାର୍ଥ କେମିତି ଆସୁଛି, ତାକୁ ତା ଉପରେ ନଜର ରଖିବା। ଯଦି ଆମେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖିବା, ପୋଲିସକୁ ଯଦି ଏତେ ଗୁଡାଏ କାରଖାନା ଠାବ କରିପାରୁଛି ମାସକ ଭିତରେ, ତାହେଲେ ପ୍ରଶାସନ କରୁଛି କଣ? ପ୍ରଶାସନ କଣ, କେତେ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା କଟକ ବା କଟକର ଆଖପାଖରେ ଚାଲୁଛି, ପ୍ରଶାସନ ପାଖରେ କଣ ଏ ବାବଦରେ ଆଦୌ ନଲେଜ ନାହିଁ?
ନିଶ୍ଚିତ।
ପ୍ରଶାସନ ସୂର୍ଯ୍ୟ।
ଦୀପକ, ଏଠି ଆଉ ଗୋଟେ କଥା ଆସୁଛି ଯେ ଯଦି ମୁଁ ଖାଲି ଜଗତପୁର କଥା କହିବି, ଜଗତପୁରରେ ଆମେ ବାରମ୍ବାର ଖବର ପ୍ରସାରଣ କରୁଛନ୍ତି। ଜଗତପୁରରେ ଲଗାତାର ଭାବେ କେତେବେଳେ ନକଲି ଗୁଟଖା ତିଆରି କାରଖାନା ଜବତ ହେଉଛି, କେତେବେଳେ ନକଲି ସୋରିଷ ତେଲ ତିଆରି କାରଖାନା ଜବତ ହେଉଛି, କେତେବେଳେ ଏଇଭଳି ବିଭିନ୍ନ ପ୍ରକାର, ବିଶେଷ କରି ନକଲି ଘିଅ ଜବତ ହେଉଛି ତିଆରି କାରଖାନା, ଖାଦ୍ୟ ଜନିତ ଯେତିକି ପ୍ରଡକ୍ଟ ରହୁଛି ସେସବୁରେ ଜଗତପୁର ଗୋଟେ ଡୁପ୍ଲିକେଟ୍ସର ପେଣ୍ଠସ୍ଥଳୀ କହିଲେ ଭୁଲ ହେବନି। କିଭଳି ଭାବେ ଏତେ ସବୁ ଘଟଣା ଘଟିଲା ପରେ ବି ଏତେ ନିଷ୍କ୍ରିୟତା ବା ଏତେ ଆହୁରି ଟିକେ ଆକ୍ସନ୍ ଦରକାର ହେଉଛି କି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ ସେ କଥା ଆଲୋଚନା କରୁଥିଲୁ, ଯେମିତି ପୋଲିସ ଯେମିତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛି, ବିଳମ୍ବ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି, କିନ୍ତୁ ଆ ଦେହରେ ମୂଳ ରୋଲ ହଉଛି, ପ୍ରଥମ ଭୂମିକା ହଉଛି ପ୍ରଶାସନର। ଜିଲ୍ଲାପାଳ କଣ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 10-12 କିଲୋମିଟର ଦୂରରେ ଯଦି ଏଇଭଳି କାରଖାନା ସବୁ ଠାବ ହଉଛି ଏବଂ କଟକ ଜିଲ୍ଲା ହେଡକ୍ୱାର୍ଟର ଯୋଉଟା, ତାଠୁ ମାତ୍ର 4-5 କିଲୋମିଟର ଦୂରରେ ଯଦି ଏଇଭଳି କାରଖାନା ସବୁ ଠାବ କରାଯାଉଛି, ତାହେଲେ ଜିଲ୍ଲା ପ୍ରଶାସନ ଯୋଉ ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ଭୂମିକା କଣ ରହିଛି? ସେମାନଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ନିଶ୍ଚିତ
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସବୁ ସୂଚନା ପାଇଁ। ଏଠି ଅନେକ ଲୋକଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ଅଛି। ଆଶା କରିବା ଉଚିତ ତଦନ୍ତ ହେଇ ଦୋଷୀକୁ ନିଶ୍ଚିତ ଭାବେ ଉପଯୁକ୍ତ ଦଣ୍ଡ ମିଳୁ।